ଶୁଭ ସକାଳ ପିଲାମାନେ। ତୃତୀୟ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କୁ ଭାଷା ଶ୍ରେଣୀ ପାଇଁ ସ୍ୱାଗତ କରୁଛି ମୁଁ ଜ୍ୟୋତ୍ସ୍ନାରାଣୀ ମିଶ୍ର, ତୁମ ଅତି ପରିଚିତ ୟୁଟ୍ୟୁବ୍ ଚ୍ୟାନେଲ୍ ପଢ଼ ଶିଖକୁ।
ଆଜି ଆମେ ତୁମ ଆମ ଭାଷା ଆମ ସାହିତ୍ୟ ବହିର ଜାତୀୟ କବି ବୀରକିଶୋର ପ୍ରସଙ୍ଗଟି ପଢ଼ିବା। ତୁମେ ଆମ ଦେଶର କେତେକ ଜାତୀୟ ପଶୁ, ଜାତୀୟ ପକ୍ଷୀ, ଜାତୀୟ ଫଳ ଏହିପରି ଅନେକ ଗୁଡ଼ିଏ ନାମ ରହିଛି। ଜାତୀୟ ପଶୁ କ'ଣ? ଜାତୀୟ ପଶୁ ବାଘ। ଜାତୀୟ ଫୁଲ କ'ଣ? ପଦ୍ମ। ଜାତୀୟ ଫଳ କ'ଣ? ଆମ୍ବ। ଜାତୀୟ ପତାକା ତ୍ରିରଙ୍ଗା। ଜାତୀୟ ସଙ୍ଗୀତ ଜନଗଣମନ। ଜାତୀୟ ପକ୍ଷୀ ମୟୂର। ଜାତୀୟ କବି କିଏ? ଜାତୀୟ କବି ହେଉଛନ୍ତି ବୀରକିଶୋର। ଆମେ ସେହି ବୀରକିଶୋରଙ୍କର ନାମରେ ଆଜି ପ୍ରସଙ୍ଗଟି ପଢ଼ିବା। ପ୍ରଥମେ ଆମେ ପ୍ରସଙ୍ଗଟିକୁ ଉଚ୍ଚ ପାଟିରେ ପଢ଼ିଦେବା। ଏହା ଗୋଟିଏ କବିତା, ସ୍ୱର ଲଗେଇ ଆମେ ଗାଇପାରିବା। ବିଭିନ୍ନ ସ୍ୱର ତୁମେ ମଧ୍ୟ କରିପାରିବ। ତାହେଲେ ଆମେ ପ୍ରସଙ୍ଗଟିକୁ ଗାଇବା, ସ୍ୱର ଲଗେଇ ଆବୃତ୍ତି କରିବା।
ଆମ ଏ ଦେଶର ଯଶ ବିଭବ ଦେଖି ବିଦେଶୀଙ୍କ ବଢ଼ିଲା ଲୋଭ। ଦଖଲ କଲେ ସେ ସାରା ମୂଲକ, ଦେଖାଇ ଆମକୁ ଗୁଳି ବନ୍ଧୁକ। ବୋହି ନେଲେ ଆମ ଦେଶରୁ ଧନ, ଚାବୁକ ପାହାରେ କଲେ ଶାସନ। ପାଟି କଲେ ହେଲା ବେତ ପାହାର, ଗୁଳିରେ ଫାଟିଲା ମଥା କାହାର। ଶହ ଶହ ସ୍ୱାଧୀନତା ସୈନ ହସି ହସି କଲେ କାରାବରଣ। ଗୋରା ବେପାରୀୟ ହେଲେ ପାଗଳା, ଚଳାଇଲେ ଦେଶେ ଦମନ ଲୀଳା। ବୀର କିଶୋର ଏ ଦେଶର କବି, ଆଖିରେ ଦେଖିଲେ କଷଣ ଛବି। ଗୋରା ଶାସକଙ୍କ ଦମନ ଲୀଳା ମନକୁ ତାଙ୍କର ଅଥିର କଲା। ଲେଖିଗଲେ ଗୀତ ମାଳକୁ ମାଳ, ରହିଥିବ ତାହା କାଳକୁ କାଳ। ସେ ଗୀତେ ସଭିଏ ଉଠିଲେ ମାତି, ଗୁଳି ଆଗେ ଦେଲେ ପତାଇ ଛାତି। ସାଜିଲେ ପିଲାଏ ବାନର ସେନା, ବାହାରିଲେ ଧରି ତ୍ରିରଙ୍ଗା ବାନା। ଖାଇଲେ ଗୋଇଠା ବେତ ପାହାର, ଦେଖିଲେ ସହିବ ଛାତି କାହାର। ଗୋରା ସରକାର ବନ୍ଧୁକ ଗୁଳି, କବିତା ଶକତି ତାଠାରୁ ବଳି। ଥରିଲା ଶେଷରେ ବିଦେଶୀ ଛାତି, ଆଉ ନ ରହିଲେ ଗୋଟିଏ ରାତି। ଛାଡ଼ି ପଳେଇଲେ ଭାରତ ଭୂଇଁ, 13 ନଈ ସାତ ଦରିଆ ଡେଇଁ।
ଏବେ ତୁମେ ଏହି କବିତାଟିକୁ ମନେ ମନେ ପଢ଼ିବ ଆଉ କଠିନ ଶବ୍ଦ ବାଛିବ, ଆଉ ତୁମ ବଡ଼ ଭାଇ ଭଉଣୀ ଠାରୁ ବା ବାପା ମାଆଙ୍କ ଠାରୁ ପଚାରି ତାର ଅର୍ଥ ଲେଖିବ। ଆମ ପ୍ରସଙ୍ଗରେ ମଧ୍ୟ କେତୋଟି ନୂଆ ଶବ୍ଦ ଦେଇଛି, ଆମେ ସେଗୁଡ଼ିକର ଅର୍ଥ ଖୋଜି ବାହାର କରିବା। ତୁମେ ଓଡ଼ିଆ ଅଭିଧାନ ଖୋଜି ଜାଣିଲେ ଭଲ। ଓଡ଼ିଆ ଅଭିଧାନରେ କ'ଣ ଥାଏ? ଅରୁ କ୍ଷ ପର୍ଯ୍ୟନ୍ତ କ୍ରମ ଅନୁସାରେ ଥାଏ ଆଉ ମାତ୍ରା ଅନୁସାରେ ଥାଏ, ମାତ୍ରାର କ୍ରମ ଅନୁସାରେ। ତେଣୁ ତାକୁ ତୁମେ ଦେଖିଲେ ଶିଖିବ। ବିଭବ ମାନେ ସମ୍ପତ୍ତି, ବରଣ ମାନେ ଯୋଗ୍ୟ ବିବେଚିତ କରିବା, ତ୍ରିରଙ୍ଗା ବାନା ତ୍ରିରଙ୍ଗା ପତାକା, ଛାତି ପତେଇବା ଛାତି ଦେଖେଇବା, କଷଣ କଷ୍ଟ, ଦମନ ପରାସ୍ତ, ବିଦେଶୀ ଅନ୍ୟ ଦେଶର ଲୋକ, ସ୍ୱାଧୀନତା ମୁକ୍ତିଲାଭ, ଦରିଆ ସମୁଦ୍ର, କାରା ଜେଲ, ବାନର ସେନା, ଅଧିକ ସଂଖ୍ୟକ ସୈନ୍ୟ। ମୂଲକ, ରାଜ୍ୟ। ଶକତି, ଶକ୍ତି। ସଇନ, ସୈନ୍ୟ। ଲୀଳା, କ୍ରୀଡ଼ା ବା ହାବଭାବ। ଅଥିର ମାନେ ଅସ୍ଥିର। ମାତି, କୌଣସି କାମରେ ଲାଗି ରହିବା। ଗୋରା ବେପାରୀ, ଇଂରେଜମାନେ। କାଳକୁ କାଳ, ସମୟକ୍ରମେ। ଶାସକ, ରାଜା। ତୁମେ ଏଗୁଡ଼ିକର ଅର୍ଥ ଜାଣିଲ। ପରବର୍ତ୍ତୀ ଶ୍ରେଣୀରେ ଆମେ ପ୍ରସଙ୍ଗଟିର ସାର କଥା ଜାଣିବା। ଆଜି ତୁମ ପାଇଁ କାମ ହେଲା, ପ୍ରସଙ୍ଗଟିକୁ ବାରମ୍ବାର ଆବୃତ୍ତି କରିବ, ସ୍ୱର ଲଗେଇ ଆବୃତ୍ତି କରିବା ପାଇଁ ଚେଷ୍ଟା କରିବ। ତାହେଲେ ଆଜି ଏତିକି, ଧନ୍ୟବାଦ।